शेर बूढ़ा हुआ है लेकिन शिकार करना नहीं भूला। ଅଷ୍ଟ୍ରେଲିଆ ଏବଂ ଭାରତ ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନ ହେଉଛନ୍ତି ସବୁଠାରୁ ବଡ଼ ହିରୋ ଏବଂ ଆଜି ସମସ୍ତେ ସେଇ ପୁରୁଣା ଅଶ୍ୱିନକୁ ଦେଖିବାକୁ ମିଳିଛନ୍ତି। ସେଇ ପୁରୁଣା ଅଶ୍ୱିନ ଯାହାଙ୍କ ହାତରେ ବଲ୍ ଥିଲେ ଲାଗୁଥିଲା ଏଇନେ ୱିକେଟ୍ ଯିବ, ଅଶ୍ୱିନ ଟିମ୍ ପାଇଁ ଗୋଟିଏ ନା ଗୋଟିଏ ୱିକେଟ୍ ନେଇକି ଦେଖେଇବେ, ଏମିତି ଲାଗୁଥିଲା ଏବଂ ଆଜି ସେ ସମାନ କାମ କରି ଦେଖାଇଛନ୍ତି ଅଶ୍ୱିନ। କିଛି ଦିନ ପୂର୍ବରୁ ODI କ୍ରିକେଟରୁ ଅଶ୍ୱିନ ଅବସର ନେବାର ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି ଚର୍ଚ୍ଚା ହେଉଛି ଅଶ୍ୱିନ ପୁଣି ଥରେ ବିଶ୍ୱକପ୍ ସ୍କ୍ୱାଡ଼କୁ ଫେରିବେ କି? ଅକ୍ଷର ପଟେଲ ଯେହେତୁ ଆହତ ଅଛନ୍ତି, ତାଙ୍କ ସ୍ଥାନ ନେବେ କି ରବିଚନ୍ଦ୍ରନ ଅଶ୍ୱିନ? କେବଳ ତାଙ୍କ ସ୍ଥାନ ନେବେନି, ପ୍ଲେଇଂ 11ରେ ମଧ୍ୟ ତାଙ୍କୁ ସ୍ଥାନ ମିଳିବ କି? କାରଣ ରବିଚନ୍ଦ୍ରନ ଅଶ୍ୱିନ ହେଉଛନ୍ତି ସବୁଠାରୁ ଅଭିଜ୍ଞ ବୋଲର ବର୍ତ୍ତମାନ ଭାରତୀୟ ଟିମ୍ରେ। ଆଜି ଯଦି ଆପଣ ମ୍ୟାଚ୍ ଦେଖିଥିବେ, ଗୋଟିଏ ସମୟରେ ୱାର୍ଣ୍ଣର ତାଙ୍କ ବଲ୍ ଖେଳି ପାରୁନଥିଲେ ଏବଂ ରାଇଟି ବ୍ୟାଟିଂ କଲେ, ତଥାପି ସେ ଆଉଟ୍ ହେଲେ। ତିନୋଟି ୱିକେଟ୍ ନେଲେ 7 ଓଭରରେ ଆଜି ରବିଚନ୍ଦ୍ରନ ଅଶ୍ୱିନ। ଏ ୱିକେଟ୍ ଗୁଡ଼ିକ ଏଇଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଇନ୍ଦୋର ଭଳି ଏକ ଫ୍ଲାଟ୍ ପିଚ୍ରେ ବୋଲିଂ କରି ୱିକେଟ୍ ଚଟକାଇବା ବହୁତ ବଡ଼ କଥା। କାରଣ ଆପଣ ଦେଖିଥିବେ ଇଣ୍ଡିଆ ଟିମ୍ କେମିତି ବ୍ୟାଟିଂ କରୁଥିଲା, ବୋଲରମାନଙ୍କୁ କେମିତି ଧୋଉଥିଲେ। ହେଲେ ରବିଚନ୍ଦ୍ରନ ଅଶ୍ୱିନ ଆସିଲେ ଏବଂ ମ୍ୟାଚ୍କୁ ପୁରା ବଦଳାଇ ଦେଲେ। ଯେଉଁ ପାର୍ଟନରସିପ୍ ଚାଲିଥିଲା ୱାର୍ଣ୍ଣର ଏବଂ ଲାବୁସେନଙ୍କ ମଧ୍ୟରେ, ପାର୍ଟନରସିପ୍ ଭାଙ୍ଗିଦେଲେ, ଦୁଇ ଜଣଙ୍କୁ ପାଭିଲିୟନକୁ ଫେରାଇ ଦେଲେ। ତେବେ ଚିନ୍ତା କରନ୍ତୁ, ଅଶ୍ୱିନ ଟିମ୍ରେ ସାମିଲ ହେବା କଥା ନା ନୁହେଁ? କାରଣ ରବିଚନ୍ଦ୍ରନ ଅଶ୍ୱିନ ପୁଣି ଯେଉଁ ପ୍ରଥମରୁ କହିଥିଲି, "शेर बूढ़ा हुआ है लेकिन शिकार करना नहीं भूला।" ଆଜି ବି ରବିଚନ୍ଦ୍ରନ ଅଶ୍ୱିନ ତାଙ୍କ ଅଭିଜ୍ଞତା ବଳରେ କୌଣସି ବି ମ୍ୟାଚ୍କୁ ଚୁଟକିରେ ବଦଳାଇବା ଜାଣିଛନ୍ତି ଏବଂ ଆଜିର ମ୍ୟାଚ୍ ହେଉଛି ପ୍ରମାଣ। ତେବେ ମୁଁ ଜଣେ କ୍ରିକେଟ ଫ୍ୟାନ୍ ହିସାବରେ କହିବି, ରବିଚନ୍ଦ୍ରନ ଅଶ୍ୱିନକୁ ବିଶ୍ୱକପ୍ ସ୍କ୍ୱାଡ଼ରେ ସାମିଲ କରିବାକୁ ପଡ଼ିବ ଏବଂ ତାଙ୍କୁ ଖେଳାଇବାକୁ ପଡ଼ିବ ଯଦି ଆମକୁ ବିଶ୍ୱକପ୍ ଜିତିବାର ଅଛି।